ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ମୋ ଭକ୍ତ ପାଇଁ ମୁଁ ସବୁବେଳେ ବ୍ୟସ୍ତ। ମୋ ଭକ୍ତଟିଏ କେମିତି ତା ପରିବାରରେ ଟିକେ ଶାନ୍ତିରେ ରହିବ ଆଉ ଖୁସିରେ ରହିବ। ଏତେ ସବୁ କଲା ପରେ ବି ମୋ ଭକ୍ତମାନେ ମୋ ଉପରେ ଅଶାନ୍ତି ହେଉଛନ୍ତି, ମୋତେ ଗାଳିଗୁଲଜ କରୁଛନ୍ତି ଆଉ କହୁଛନ୍ତି ମୁଁ ଗୋଟେ ପାଗଳ। ମୁଁ କ'ଣ କାହାକୁ କଷ୍ଟ ଦେଇଛି? ମୁଁ ସବୁବେଳେ ମୋ ଭକ୍ତ ପାଇଁ ମୋ ମାଲିକକୁ ଡାକିଥାଏ। ସବୁବେଳେ ମୁଁ ମାଲିକକୁ କହେ, ହେ ମାଲିକ, ମୋ ଭକ୍ତମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦିଅ। ମୋ ଭକ୍ତମାନଙ୍କର ଯେଉଁ ସମସ୍ୟା ଅଛି ତାଙ୍କୁ ଟିକେ ସାହାଯ୍ୟ କର। ହେଲେ ଏତେ ସବୁ କଲା ପରେ ବି ମୋ ଭକ୍ତମାନେ ମୋତେ ନିନ୍ଦା କରୁଛନ୍ତି, ସବୁବେଳେ କହୁଛନ୍ତି ମୁଁ କୁଆଡ଼େ ତାଙ୍କୁ ଦୁଃଖ ଦେଉଛି। ମୁଁ ତ ସବୁବେଳେ ତୁମମାନଙ୍କୁ କହୁଛି, ତୁମେମାନେ ସବୁବେଳେ ଭଲ କର୍ମ କର, ଶ୍ରଦ୍ଧା ଆଉ ଧୈର୍ଯ୍ୟ ଧର, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସମୟ ନ ଆସିଲେ କିଛି ବି କାମ ହୋଇନଥାଏ। କଥାରେ ଅଛି, ସଂସାର ଉପରେ ଘର କରିଥିଲେ ପଥର ପଡ଼ିଲେ ସହି। ତୁମେ ଯଦି ଗୋଟେ ଘର ଭିତରେ ଯେତେ କଷ୍ଟ ଯନ୍ତ୍ରଣା ଯିଏ ବି ସହିକି ଭଗବାନ ଉପରେ ଭରସା ରଖିକି ସହିଛି, ସେ ଆଗକୁ ଉନ୍ନତି କରିଛି ଆଉ ତା ଘର ସଂସାରକୁ ସେ ରକ୍ଷା କରିଛି। ତୁମେମାନେ ସବୁବେଳେ ଯଦି ଏମିତି କରିବ, ତାହେଲେ ସବୁ ଠିକ୍ ହେଇଯିବ। ଯଦି ତୁମେ ଭଗବାନଙ୍କୁ ଦୋଷ ଦେବ, ତୁମର କେମିତି କ'ଣ ଠିକ୍ ହେବ? ତୁମେ ଆହୁରି ଦୁଃଖ କଷ୍ଟ ବେଶୀ ପାଇବ, ବେଶୀ ଯନ୍ତ୍ରଣା ତୁମେ ପାଇବ। ତୁମେ ସେମିତି ଜମାରୁ ବି କରନି। ରାଜା ହରିଶ୍ଚନ୍ଦ୍ର କଥା ତୁମେ ସମସ୍ତେ ଜାଣିଛ। ତାଙ୍କର ସ୍ତ୍ରୀ ପିଲା ସମସ୍ତେ ତାଙ୍କଠୁ ଦୂରେଇ ଗଲେ। ସେ ରାଜଗାଦିରେ ବସିକି ବି ସେଇଟା ବି ତାଙ୍କର ରହିଲାନି। ସମସ୍ତେ ସମସ୍ତଙ୍କଠୁ ଅଲଗା ହେଇଗଲେ। ସେ ଦିନେ ହେଲେ ବି ମନ ଦୁଃଖ କରିନଥିଲେ କି ଦିନଟେ ବି କାନ୍ଦି ନଥିଲେ। ସେ ସବୁବେଳେ ହସୁଥିଲେ, ସବୁବେଳେ କହୁଥିଲେ, ଈଶ୍ୱର ଯାହା ବି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ଏତେ କଷ୍ଟ ପାଇଲା ପରେ ବି ସେ ଏମିତି କହୁଥିଲେ। ଫେର ଏମିତି ଦିନ ଆସିଲା, ଭଗବାନ ତାଙ୍କୁ ସବୁ ଦେଇଦେଲେ, ତାଙ୍କ ସ୍ତ୍ରୀ ପୁତ୍ର ସବୁ ତାଙ୍କୁ ଦେଇଦେଲେ। ଥରେ ତୁମେ ତାଙ୍କ ଭଳିଆ ହେବାକୁ ଚେଷ୍ଟା କର। ଆଉ ତୁମେ ଖାଲି ସବୁବେଳେ ଯଦି କାନ୍ଦିବ, କାନ୍ଦିକି ଶୋଇବ, ବାବା ତ ଆମ ଦୁଃଖ ଶୁଣୁନାହାନ୍ତି, କିଛି ବି କରୁନାହାନ୍ତି, ମୁଁ କିଛି କରିବିନି, ପୂଜା ପାଠ କରିବିନି, ସେମିତି କଲେ କେମିତି ହେଇପାରିବ? ମୋ ଉପରେ ଭରସା ରଖ। ତୁମେ ବାବାକୁ ଯଦି ନିନ୍ଦା କରୁଛ କର, ତୁମେ ଆଉ ଯଦି ତୁମକୁ ଆଉ ଯେଉଁ ଈଶ୍ୱର ତୁମର ପ୍ରିୟ, ତୁମେ ତାଙ୍କୁ ଡାକ। ଯାହା ଯେଉଁ ଭଗବାନଙ୍କୁ ଭଲ ପାଉଛ, ନିଷ୍ଠାର ସହିତ ଭଲ ପାଅ, ତୁମର ସବୁ ମନସ୍କାମନା ପୂରଣ ହେବ। ମୁଁ ସବୁବେଳେ ତୁମମାନଙ୍କ ପାଇଁ ଚିନ୍ତା କରୁଛି, ସବୁବେଳେ ମୁଁ ବି ତୁମ ପାଇଁ କଷ୍ଟ ପାଉଛି। ମୁଁ ସବୁବେଳେ ଚାହୁଁଛି ମୋ ଭକ୍ତମାନଙ୍କର ସବୁ ଦୁଃଖ ଦୂର ହେଇଯାଉ, ମୋ ଭକ୍ତଟିଏ କେମିତି ସୁଖରେ ରହୁ। ଆଗକୁ ତୋର ସବୁ ଠିକ୍ ହେଇଯିବ, ତୋ ଜୀବନରେ ସୂର୍ଯ୍ୟୋଦୟ ହେବା ଆରମ୍ଭ ହେଇଗଲାଣି। ତୁ ଆଉ ଚିନ୍ତା କରନା, ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।